ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ନୂଆ ଗୁଡେଶିରା ଗାଁର ଜଣେ ଛୋଟ ଚାଷୀ ଜଗଦାନନ୍ଦ ପ୍ରଧାନ ଜୈବିକ ପଦ୍ଧତି ନ ଚାଷ କରବାର ଦିଗେ ନାଁ କରିଛନ୍ ଆଉ ବରଗଡ଼ ଜିଲ୍ଲାକେ କେନସର ମୁକ୍ତ କରବାର ପ୍ରୟାସ ଥି ଜୁଟିଛନ୍ ସେ।
ସବୁ ଟୋଟାଲ୍ ମିଶବା ଏଇଟା। ଆଉ ଏଇଟା 10 ପନ୍ନି ତିଆରି ହେବା ଏଇଟା।
ଗଲା 12 ବରଷନୁ ଅତକା ହେବା ସେ ପ୍ରାକୃତିକ ଚାଷ କରୁଛନ୍। ରାସାୟନିକ ଔଷଧ ସାର ବଦଲା ନିଜର ତିଆର କଲା ଜୈବିକ କୀଟନାଶକ ଆଉ ସାର ଦଉଛନ୍ ଖେତେ ଆଉ ସ୍ୱାବଲମ୍ବୀ ହେଇପାରିଛନ୍।
ଏଇ ଜୈବିକ ସାର ପ୍ରାକୃତିକ ଚାଷଟା 2012 ନୁ ଆରମ୍ଭ କଲି। ଆଉ 2012 ନୁ ଆମେ 2 ଏକର ଚାଷ କରୁଥିଲୁ ହେଥିଲାଗି ଜୈବିକ ଚାଷରେ। ଆଉ ଧୀରେ ଧୀରେ ବାକି ଧୀରେ ଆମେ ପେଷ୍ଟିସାଇଡ଼ ବ୍ୟବହାର କରୁଥିଲୁ, ସାର ବି ବ୍ୟବହାର କରୁଥିଲୁ। ସେଟା ବ୍ୟବହାର କଲୁ, ଦେଖିଲୁ ଯେ ବେଶୀ ତାମାନେ ମେଡ଼ିସିନ ଲାଗୁଥିଲା, ବେଶୀ ସାର ଦିଆ ହେଉଥିଲା, ପ୍ରଡ଼କ୍ସନ୍ ବି ବେଶୀ ହେଉଥିଲା। ଆଉ ସେଠି ଦେଖିଲୁ ବେଲେ ସେଠି ତାମାନେ ଆମର୍ ଶରୀର୍କେ ତାମାନେ ସେ ଖାଦ୍ୟ ଖାଇବାର୍ ଲାଗି ଆମର୍ ଶରୀର ଖରାପ ହେଇତେ ଯିବାର୍ ଲାଗି ବସୁଥିଲା ନ। ଆଉ ତାପରେ ମୁଇଁ ଟୋଟାଲ୍ ସବୁ ଚାଷ ଜାଗାରେ ମୁଇଁ ଜୈବିକ ଚାଷ କର୍ମି ବୋଲି ଭାବିଲି। ଆଉ 2017 ନୁ ଆମର୍ ସବୁ ଜମିରେ ତାମାନେ ଏଥିରେ ମେଡ଼ିସିନ ଆମର୍ ବିଭିନ୍ନ ପ୍ରକାର ପତ୍ରମାନେ ସଂଗ୍ରହ କରି ସେଟାକେ ମେଡ଼ିସିନ ବାହାର କରି ଗୋମୂତ୍ରରେ ବ୍ୟବହାର କରିକିରି ସେଟା ମାନେ ଆମେ ସ୍ପ୍ରେ କଲୁ। ଆଉ ପ୍ରଥମରୁ ତାମାନେ ଜୈବିକ ସାର ପ୍ରଥମରୁ ଯେତେବେଳେ ସାର୍ ମାନେ ବ୍ୟବହାର କରୁଥିଲୁ, ଖର୍ଚ୍ଚା ମାନେ ବେଶୀ ହେଇଯାଉଥିଲା। ଏକର ପିଛା ତାମାନେ ସେତିକି 10ରୁ 15 ହଜାର ଟଙ୍କା ଖର୍ଚ୍ଚା ହେଇଯାଉଥିଲା ଆମର୍ ମେଡ଼ିସିନ ସାର କି କୀଟନାଶକ, ତାପରେ ରାସାୟନିକ ସାର, ଗ୍ରୁମର, DAP ଯେନ୍ଟା କହୁଛୁ। ତାପରେ ଦେଖିଲୁ ଯେ ତାମାନେ ବେଶୀ ଖର୍ଚ୍ଚା ହେତେ ଗଲା ଆଉ ଧାନ ବି ଖରାପ ହେତେ ଗଲା। ଯେତେ ତାମାନେ ସାର ଦେମା ଆମକୁ ହେତେ ମେଡ଼ିସିନ ମାନେ ଲାଗତେ ଗଲା। ଆଉ ବାହାରୁ ତାମାନେ ବହୁତ ମେଡ଼ିସିନ ମାନେ ଘିନବାର୍କେ ପଡ଼ଲା। ସେଥିର୍ଲାଗି ତାମାନେ ଭାବିଲି ଯେ ସବୁ ଟୋଟାଲ୍ ଯେତେବେଳେ ଜୈବିକରେ ଚାଷ କର୍ମି ଭାବିଲି। ଆଉ 2017 ନୁ ତାମାନେ ଟୋଟାଲ୍ ଆମର୍ ସବୁ ଜମିକେ ଜୈବିକ ଚାଷ କର୍ମି ବୋଲିକରି ଭାବିଲି ଆଉ ସେତେ ଦିନ ଆରମ୍ଭ କଲି। ତା ପ୍ରଥମରୁ ମୁଇଁ ଯେତେବେଳେ ଜୈବିକ ଚାଷ ଆରମ୍ଭ କଲି, ସେଥିର୍ଲାଗି ଆମର ବରଗଡ଼ କୃଷି ବିଜ୍ଞାନ କେନ୍ଦ୍ର ଗମ୍ଭାରୀପଲ୍ଲୀ ତାଙ୍କର୍ନୁ ମୁଁ ପ୍ରଶିକ୍ଷଣ ନେଲି। ଆଉ ସେନୁ ସାର୍ ମୋତେ ସବୁ ଜିନିଷ୍ ବୁଝାଇ, ଜୈବିକ ଚାଷ କଲେ ଆଦାୟ କମ୍ ହେବା, କିନ୍ତୁ 2-3 ବରଷ କମ୍ ହେବା, ତାପରେ ଆଦାୟ ତାମାନେ ବେଶୀ ହେତେ ଯିବା ବୋଇଲେ। ଆଉ ତାକର୍ ଅନୁସାରେ ତାକର୍ ନିର୍ଦ୍ଦେଶ ଅନୁସରଣ କରିକରି ସେଟା ଚାଷ କଲି। ଆଉ ପ୍ରଥମରୁ 2-3 ବର୍ଷ ଆଦାୟ ଟିକେ କମ୍ ହେଲା। ତାପରେ ପ୍ରଡ଼କ୍ସନ୍ ତାମାନେ ସାର୍ ଇହାଦେ ଚାଷୀମାନେ ସାର୍ ଦେଇକରି ପ୍ରଡ଼କ୍ସନ୍ ବେଶୀ କରୁଛନ୍, ହେନ୍ତା ତାମାନେ ଆମେ କମ୍ ଖର୍ଚ୍ଚରେ ବି ତାକର୍ ସାଙ୍ଗେ ଆମେ ସମାନ ପାଖେ ପାଖେ ଆଣିଲିନ। ଏଟା ଜୈବିକ କୀଟନାଶକ ଅଗ୍ନି ଅସ୍ତ୍ର ତିଆରି ହେଉଛି। ଆଉ ଏଇଠି ଗୋମୂତ୍ର, ମିର୍ଚା, ଲିମପତର, ଲେସୁନ, ଭାଙ୍ଗ ଏସବୁ ଗ୍ରାଇଣ୍ଡିଙ୍ଗ କରିକରି ତାମାନେ ଗରମ କରାହୁଏ ଲିମପତର ସାଙ୍ଗେ ମିଶେଇକରି। ଆଉ 48 ଘଣ୍ଟା ପରେ ଏଇଟା ଆମେ ସ୍ପ୍ରେ କରିପାରମା ଥଣ୍ଡା ହେଇସାରିଲା ପରେ। ଆଉ ଏଇଟା ସ୍ପ୍ରେ କଲେ ଆମର୍ ଚକଡ଼ା ପୋକ ଖେତେ ଲାଗି ନାଇଁ ପାରନ୍। ଏଇଟା ନିର୍ଗୁଡ଼ି ପତ୍ର, ଏଇଟା ବଢ଼ଲ ପତ୍ର, ଏଇଟା ବାସନ ପତ୍ର, ଆଉ ଏଇଟା ପୋକ ସିଂହା ବୋଲସନ୍। ଏଇଟା ଅମରି ପତ୍ର, ଏଇଟା ଦୁଧରା ପତ୍ର, ଏଇଟା ଚମ୍ପା ପତ୍ର, ଏଇଟା ଅରଗ ପତ୍ର, ଏଇଟା ମାୟା ପତ୍ର, ବଉଲ ପତ୍ର, ଏଇଟା କରଡ଼ା ବୋଲସନ୍, ଏଇଟା କଷାଟା, ଅମୃତଭଣ୍ଡା ପତ୍ର, ଏଇଟା ଲେମ୍ବୁ ପତ୍ର, ଆଉ ଏଇଟା ଜଡ଼ା ପତ୍ର। ଏଇଟା ଅଠା ହିସାବରେ ଦିଆହେସି। ଏଇଟା ସବୁ ପତ୍ର କାଟିକରି ଡ୍ରାମ୍ରେ ସବୁ ପକା ହେସି ଏଇଟା। ଆଉ ଆମର୍ 100 ଲିଟର ଯଦି ବନାମା ବୋଲେ ଆମେ 30 କେଜି ପତର ଲାଗ୍ବା, କେଜି କେଜି ପତର ସବୁ ଲାଗ୍ବା। ଆଉ 20-21 ଦିନ ଭିତରେ ସବୁ ମେଡ଼ିସିନ ଏଇଟା ରେଡ଼ି ହେଇଯିବା ଏଇଟା।
ଏଇଟା କାଣା କିଏ ବିକ୍ରି କରସନ୍ କି କିଏ ନେସନ୍, କେନ୍ତା କାଣା ତାର୍ ଲାଗି କିଛି କରୁଛନ୍?
ନାଇଁ, ମୁଇଁ ପ୍ରଥମରୁ ତାମାନେ ମୋର୍ କ୍ଷେତର୍ ଲାଗି ବ୍ୟବହାର କରୁଛେଁ, ସେତ ତାମାନେ ମୋର୍ ଅଗିଲା ଯାକ ଚାଷୀମାନଙ୍କୁ ତାମାନେ ବିକ୍ରି କରୁଛେଁ ମୁଇଁ।
ସଚିଦାନନ୍ଦ ପ୍ରଧାନ, ଗୁଡେଶିରା। ଆମେ ଜୈବିକ ଚାଷ କରବାର ହେଲାନ 10 ବରଷ ଆଡ଼କେ, ଯେନ୍ଟାକି ସବୁ ଗଛ ପତର ଏଇଟା ମାନେ ପତରମାନଙ୍କୁ ନେଇକରି ଗୋମୂତ୍ର ସାଙ୍ଗେ ମିଶେଇକିରି ସବୁ କରାହେସି। ସେଥିରେ ଆମର କେମିକାଲ ମାନେ ଜହନ ମିଶା ନାଇଁ ଲାଗ୍ବାର କିଛି ନାଇଁ। ଆର୍ ଏଥିରେ ଔଷଧ ପ୍ରୟୋଗ କରିକିରି ଚାଷଟା ଆରି ଭଲ ହଉଛି।
ଏଇଟା ଔଷଧ ସବୁ ଦିଆହଉଛି। ଏଇଟା ଗାଈ ମୂତ୍ର ସବୁ, ଏଇଟା ପଚା ସଢ଼ାଟା ଦିଆହଉଛି। ଏଠୁ ନାଇଁ ଲାଗ୍ବାର୍ କିଛି ପୋକ ଜୋକ।
ଏଇଟା ମିର୍ଚା 3 ବରଷ ହେଲାନ ଜଗାଇଛେ। ତାମାନେ ଖରା ମାସ ବି ଯେନ୍ତା ଦେଉଛି, ବର୍ଷା ମାସ ବି ହେନ୍ତା, ଶୀତ ମାସ ବି ହେନ୍ତା। ପ୍ରତିଦିନ ତାମାନେ ଫଲୁଛି ଏଇଟା, କେବେ ତାମାନେ ଖରାପ ନାଇଁ ହେବାର୍, ରୋଗ ପୋକ ଏତିକି କିଛି ଆକ୍ରମଣ ନାଇଁ କରବାର୍।
ଜଗଦାନନ୍ଦଙ୍କର ତିଆର କଲା ଜୈବିକ ସାର ନେଇକରି ଅଲଗା ଚାଷୀମାନେ ବି ନିଜର ଖେତେ ବ୍ୟବହାର କରୁଛନ୍ ଆର୍ ଲାଭ ପାଉଛନ୍। ଧାନ ସାଙ୍ଗେ ପନିପରିବା ଚାଷ ଥି ଜୈବିକ ସାର ଆଉ କୀଟନାଶକ ଦିଆ ହଉଛେ।
ହେଟା ଆମର ଜୈବିକ ସାର ଯେନ୍ଟା ଆମର DAP potash ଯେନ୍ଟା ବନଉଛେଁ ମୁଇଁ, ସେଟା ମାନେ ବ୍ୟବହାର ହଉଛେ। ତାପରେ ଘନ ଜୀବାମୃତ ସେଟା ବି ମୁଇଁ ବ୍ୟବହାର କରୁଛେଁ ସେଟା। ଆଉ ସେଟା ବ୍ୟବହାର କରବାର୍ ଲାଗି ଆମର୍ ରବିରେ ବି ମୋର୍ ଜମିରେ କେଞ୍ଚୁଆ ହଉଛନ୍ ଆଉ ଆମର୍ ଖରିଫ ଋତୁରେ ବି କେଞ୍ଚୁଆ ହଉଛନ୍ ଜମିରେ। ଇହାଦେ ସେ କେଞ୍ଚୁଆ ହେବାର୍ ଦ୍ୱାରା ଆମର ଶସ୍ୟ ବି ଭଲ ହଉଛେ ଆଉ ବେଶୀ ପାଣି ତାମାନେ ନାଇଁ ଦେବାର୍ କେ ନାଇଁ ପଡ଼ବାର୍ ଜମିରେ, କମ୍ ପାଣି ବି ତାମାନେ ଶସ୍ୟ ହଉଛେ ସେଟା।
ଆଉ ପନିପରିବାରେ କାଣା କାଣା ଦିଆ ହଉଛି କେନ୍ ଏଇଟା ମାନେ?
ପନିପରିବାରେ ଆମର ଦେମା ଆମ ଅଗ୍ନି ଅସ୍ତ୍ର, ତାପରେ ମଲ୍ଟିଭିଟାମିନ୍ ଆଉ ଜୀବାମୃତ, ବ୍ରହ୍ମାସ୍ତ୍ର, ଦଶପର୍ଣ୍ଣି, ଏ ଯେନ୍ ମାନେ ବ୍ୟବହାର କରାଯାଏ। ତାମାନେ ଧାନରେ ଯେନ୍ଟା ବି ବ୍ୟବହାର କରୁଛୁ ଆମେ ପନିପରିବାରେ ବି ବ୍ୟବହାର କରି ପାରୁଛୁଁ ଆମେ। ଇହାଦେ ରାସାୟନିକ ଏଇ କୀଟନାଶକ ଏଇଟା ମାନେ ଯେନ୍ ଦଉଛୁ ଆମେ ଡାଇରେକ୍ଟ ତାମାନେ ଜଲ୍ଦି କାମ ଦଉଛେ ସେଟା, କିନ୍ତୁ ଜୈବିକଟା ଧୀରେ ଧୀରେ ତାମାନେ କାମ ଦଉଛେ। ସେଟା ଜଲ୍ଦି କାମ ଦଉଛେ, ଏଇଟା ଧୀରେ ଧୀରେ କାମ ଦଉଛେ। ସେଥିର୍ ବଦଲା ଏଟାକେ ସେଟା ଥରେ ଯଦି ଦେମା ବେଲେ ଏଟାକେ ଦୁଇଥର ତିନିଥର ଦେବାର୍କେ ପଡ଼ୁଛେ, ତାମାନେ ଖର୍ଚ୍ଚା ତାମାନେ କିଛି ନାଇଁ ହେବା।
ଜଗଦାନନ୍ଦଙ୍କର ଲଗାତାର ଉଦ୍ୟମ ଲାଗି ତାହାକୁ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫୁ ପୁରସ୍କାର ଆଉ ସମ୍ମାନ ମିଲିଛେ। 2019 ମସିହାଥି ରାଜ୍ୟସ୍ତରୀୟ ସମ୍ମାନ ମିଲିଥିଲା ବେଲେ କୃଷି ବିଜ୍ଞାନ କେନ୍ଦ୍ର ଗମ୍ଭାରୀପାଲି ଆଉ ବରଗଡ଼ ଜିଲ୍ଲା କୃଷି ବିଭାଗ ତରଫୁ ତାହାକୁ ଜଣେ ସଫଳ ଜୈବିକ ଚାଷୀ ହିସାବେ ସମ୍ମାନିତ କରାଯାଇଛି।
ଆମର ବରଗଡ଼କେ ଭାତ ହାଣ୍ଡି ବୋଲୁଛନ୍, କିନ୍ତୁ ବରଗଡ଼ରେ ବହୁତ ରାସାୟନିକ ସାର କୀଟନାଶକ ବ୍ୟବହାର ହେଉଛି। ସେଥିର୍ଲାଗି କ୍ୟାନ୍ସରର ବେମାରଟା ବହୁତ ଚାପିଗଲାନ। ସେ ଜିନିଷ୍କେ ତମେ ବନ୍ଦ କରବାର୍ ଲାଗି ଜୈବିକ କ୍ଷେତି କରବାର୍ ଲାଗି ଜରୁରୀ ଏ। ଆଉ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ କିଛି କିଛି ତମେ ଜୈବିକ ଚାଷ ଆରମ୍ଭ କରୁନ୍। ଜୈବିକ ଚାଷ କରବାର୍ ଦ୍ୱାରା ଆମର ମାଟି ବି ସୁସ୍ଥ ରହେବା, ଆମର ଶରୀର ବି ସୁସ୍ଥ ରହେବା।
ଆଜିର ଜଗଦାନନ୍ଦ ଖାଲି ନିଜର ଗାଁ ଲାଗି ନୁହେଁ, ପୁରା ଅଞ୍ଚଳ ଲାଗି ଉଦାହରଣ ପାଲଟିଛନ୍। ନିଜେ ଜୈବିକ ଚାଷ କରବାର୍ ଲାଗି ଅଲଗାମାନଙ୍କୁ ବି ତହକ ଯୁଗଉଛନ୍। ନୂଆ ଗୁଡେଶିରା ଗାଁନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳଙ୍କର ରିପୋର୍ଟ, ଗଣଦୃଷ୍ଟି।